ମା, ମୋତେ ଭଲ ଲାଗୁନି, ତୁ ମୋତେ ଆସି ନେଇଯା। ଏଭଳି କିଛି କହି ରାତିରେ ଫୋନ୍ରେ ମା ସହ କଥା ହେଉଥିଲା ଝିଅ। ଆଉ ଝିଅର କଥା ଶୁଣି ମା ମନକୁ ଛୁଇଁଥିଲା ପାପ। ନିଜ ମନକୁ ବୁଝାଇ ପାରିଲାନି ସତ, କିନ୍ତୁ ଝିଅକୁ ବୁଝାଇ କହିଲା, ଝିଅ ତୁ ରାତିକ ରହିଯା, ମୁଁ କାଲି ତତେ ନିଶ୍ଚୟ ନେଇ ଆସିବି। ହେଲେ ମାର କଥାକୁ ବିଶ୍ୱାସ କରିପାରିଲାନି ଝିଅ। ଆଉ ରାତି ପାହୁ ପାହୁ ମିଳିଲା ଝିଅର ମୃତଦେହ। ଆଉ ଝିଅର ମୃତ୍ୟୁ ଖବର ପାଇ ଦୌଡ଼ି ଆସିଲା ମା। କାନ୍ଦି ବାଡ଼େଇ ଛାଟି କହୁଛି, ରାତି ପାହିଥିଲେ ମୁଁ ତତେ ଆସି ନେଇଯାଇଥାନ୍ତି, କ'ଣ ପାଇଁ ତୁ ଏମିତି କରିଲୁ? ସେପଟେ ଝିଅର ମୃତଦେହକୁ ଦେଖି ଛାତି ଫଟେଇ ମା କାନ୍ଦି କହୁଛି, ତା ପ୍ରେମିକ ତାର ଜୀବନ ନେଇଯାଇଛି, ମୋ ନିରୀହ ଝିଅର ସେଇ ଟୋକା ଜୀବନ ନେଇଛି।
ସାରେ, ମୁଁ କିଛି ଜାଣିନି। ମୋତେ ଖାଲି ଏତିକି କହିଲା, ବୋଉଲୋ ମୋତେ ଭଲ ଲାଗୁନି, ଆସେ ମୋତେ ନେଇଯିବୁ। ମୁଁ କହିଲି, ଝିଅ ଏତେ ରାତିରେ କୁଆଡ଼େ ଯିବି, ସକାଳୁ ଯାଇକି ଆଣିକି ଆସିବି, ଏତିକି କଥା। ନାଇଁ, କହିନି ମୋତେ, ନାଇଁ। ହଁ, ପ୍ରଥମ ଥର। ଝିଅ ଏଇ ଜବ୍ କରୁଥିଲା। କୋଉଥିରେ ବୋଲି କ'ଣ ସାର୍ କହିବି? ପ୍ରାଇଭେଟରେ ଥିଲା। ତାମାନେ କୋଉ ଜବ୍ କ'ଣ ମୁଁ ଏଇଟା ଜାଣିପାରିନି। ନାଇଁ, ମୋ ଝିଅ ତ ମୋତେ ଭଲରେ କଥା ହେଲା 11ଟା ବେଳେ, ରାତି 11ଟା, ବୋଉଲ ମୋତେ ଭଲ ଲାଗୁନି, ଆସେ।
ଆପଣଙ୍କର ବର୍ତ୍ତମାନ କ'ଣ ସନ୍ଦେହ ଆସୁଛି?
ସନ୍ଦେହ ମୋର ପୁଅ ଉପରେ ସନ୍ଦେହ।
କ'ଣ ପୁଅ ମାରିଦେଇଛି?
ଆଉ ମୋ ପିଲା ତ ଭଲ, ମୋର ଶିକ୍ଷିତ ସିଆଣିଆ ପିଲା, ମୋର ଜାଣିବା ଶୁଣିବା ପିଲା। ମୋ ପିଲା ଏମିତି କେବେ କାମ କରିବନି। ସିଏ କାଁ ଛାତରୁ ପଡ଼ିବ ଡେଇଁକି? କେବେ ନୁହଁ।
ମାରିଦେଇଛି?
ଆଉ ସେ ପୁଅ ପେଲିଥିବ କି ସେ ପୁଅ କ'ଣ କରିଥିବ, ଆଉ ମୋ ପିଲା କାହିଁକି ମରିବ? ମୋ ପିଲା ପରା ମୋତେ ବୁଝେଇବ, ବୋଉ କିଛି ଟେନସନ୍ ନିଏନି, ତୁ ଅଧିକ ଭାବୁଛୁ, ଇଏ କରୁଛୁ, ସିଏ କରୁଛୁ। ମୋ ଝିଅ ମୋତେ ଏମିତି କହିବ? ମୋ ଝିଅ କ'ଣ ଅଶିକ୍ଷିତ ଥିଲା? ସେ ଛାତରୁ ଡେଇଁ ପଡ଼ିବ କହୁନାହାନ୍ତି? ସିଏ କେବେଠୁ ଭଲ ପାଇଲେ, କେବେଠୁ କ'ଣ କଲେ, ଖାଲି ବେଲି ଏତିକି କଥା ଥିଲା। ମୋତେ ଝିଅ କହିଲା, ବୋଉଲ ତାଙ୍କ ଘର ଲୋକ ଯିବେ, ଆମର ପ୍ରସ୍ତାବ ପକେଇବେ। ମୁଁ କହିଲି, ଝିଅ ଆଉ ପ୍ରସ୍ତାବ ପକାପକି ନାହିଁ, ଆମର ଏଇଲେ ବାହାଘର ହବାର ନାହିଁ, ଏତିକି କଥା ସାର୍।
ରାଜଧାନୀରେ ଅଭାବନୀୟ ଘଟଣା ଘଟିଥିଲା। ଓୟୋ ହୋଟେଲରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଦୁଇ ମହଲା ଛାତରୁ ତଳକୁ ଖସିପଡ଼ି ଯୁବତୀଙ୍କ ମୃତ୍ୟୁ ହୋଇଛି। ଜାଗମରା ଦାସ୍ ଇନ୍ ଗେଷ୍ଟ ହାଉସ୍ ଓୟୋରେ ଘଟିଥିଲା ଏହି ଘଟଣା। ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ନୟାଗଡ଼ର ସୋନାଲି ମହାପାତ୍ର। ରକ୍ତାକ୍ତ ମୃତଦେହ ଉଦ୍ଧାର କରିଥିଲା ଖଣ୍ଡଗିରି ଥାନା ପୋଲିସ। ଏହାପରେ ପରିବାର ଲୋକଙ୍କୁ ଖବର ଦେଇଥିଲା ପୋଲିସ। ତେବେ ଏହି ଘଟଣାରେ ଓୟୋ ରୁମ୍ରେ ସୋନାଲି ସାଙ୍ଗେ ରହୁଥିଲେ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ସେପଟେ ମା କିନ୍ତୁ ଝିଅର ମୃତ୍ୟୁ ପରେ ପୁରୁଷ ବନ୍ଧୁକୁ ଦୋଷ ଦେଇଛି। ମା କହୁଛି କାନ୍ଦି କାନ୍ଦି, ମୋ ଝିଅ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲା, କି କାମ କରୁଥିଲା ମୁଁ ଜାଣିନି, କିନ୍ତୁ ସବୁକିଛି ଭଲ ଥିଲାବେଳେ ହଠାତ୍ ଦିନକ ପୂର୍ବରୁ ରାତିରେ ମୋତେ ଫୋନ୍ କରି କହିଲା, ମା ମୋ ମନ ଭଲ ନାହିଁ, ମୋତେ ତୁ ଆସି ଏଠାରୁ ନେଇଯା। ତେବେ ରାତି ଥିବାରୁ ମୁଁ ତାକୁ କହିଥିଲି, ଏତେ ରାତିରେ ତୋତେ କେମିତି ଆଣିବି, ରାତି ପାହିଯାଉ, ସକାଳେ ଯାଇ ମୁଁ ତୋତେ ନେଇ ଆସିବି। ତେବେ ମାର କଥା ଶୁଣି ଚୁପ୍ ରହିଥିଲା ଝିଅ। ହେଲେ ତା ପରଦିନ ମିଳିଲା ଝିଅର ମୃତଦେହ। ପ୍ରେମିକ ସହ ତାର ସବୁକିଛି ଠିକ୍ ଚାଲିଥିବା ବେଳେ କାହିଁକି ଝିଅ ସହ ଏଭଳି ଘଟିଗଲା, ମା ମନରେ ମଧ୍ୟ ପାପ ଛୁଇଁଛି। ସେ ବାରମ୍ବାର କହି ହେଉଛି, ବିଭୂତି ହିଁ ମୋ ଝିଅକୁ ମାରିଛି। ମା ଆହୁରି କହୁଛି, ଆସନ୍ତା ମାସରେ ମୋ ଝିଅ ବିବାହ ହୋଇଥାନ୍ତା, କିନ୍ତୁ ତାକୁ ଏବେ ବିଭୂତି ମାରିଦେଇଛି। ଝିଅ ପାଇଁ ନ୍ୟାୟ ମାଗୁଛି ମା। ପୋଲିସ ପାଖରେ ଯାଇ ଗୁହାରି କରୁଛି, ମୋ ଝିଅକୁ ନ୍ୟାୟ ଦିଆଯାଉ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।